ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଗୌରପଡ଼ା ନିକଟରେ ଦୁର୍ଘଟଣା, 3 ଜଣଙ୍କର ମୃତ୍ୟୁ। ମୋଟରସାଇକେଲକୁ ଧକ୍କା ଦେଇଛି ଅଜଣା ଗାଡ଼ି। ଘଟଣାସ୍ଥଳରେ ବେଲପାହାଡ଼ ପୋଲିସର ତଦନ୍ତ। ପରିବହନ ଶ୍ରମିକଙ୍କ ଧର୍ମଘଟ ଡାକରା। ଆନ୍ଦୋଳନରେ ପାରାଦୀପର 3 ଟର୍ମିନାଲରେ କାର୍ଯ୍ୟରତ ଡ୍ରାଇଭର। ପୁଣି ତେଲ ସଙ୍କଟ ଆଶଙ୍କା। ସମର୍ଥନ କରୁନି ରାଜ୍ୟ ଘରୋଇ ବସ୍ ଏବଂ ଟ୍ରକ୍ ମାଲିକ ସଂଘ। ପ୍ରଭାବିତ ହେବନି କଟକ ମାଲଗୋଦାମ। ଘଣ୍ଟ ହୁଳହୁଳିରେ କମ୍ପୁଛି ରାଜଧାନୀ ଭୁବନେଶ୍ୱର। 23 ୱାର୍ଡରେ ବୁଲିବ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଅର୍ପଣ ରଥ। ୱାର୍ଡ ୱାର୍ଡ ବୁଲି ସଂଗ୍ରହ କରିବ ଗୁଆ ଏବଂ ଚାଉଳ। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଗଡୁଛି ପରିକ୍ରମା ରଥ। ପଞ୍ଚମ ଥର ପାଇଁ ବାଂଲାଦେଶର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ଶେଖ ହସିନା। 300ରୁ 224 ସିଟ୍ରେ ବିଜୟ ହେଲାଣି ହସିନାଙ୍କ ଆୱାମୀ ଲିଗ୍ ପାର୍ଟି। ନିର୍ବାଚନକୁ ବୟକଟ କରିଛି ମୁଖ୍ୟ ବିରୋଧୀ ଦଳ ବିଏନପି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତ ଉପରେ ଟିପ୍ପଣୀ ପଡ଼ିଲା ମହଙ୍ଗା। ଭାରତ ବିରୋଧୀ ମନ୍ତବ୍ୟ ପାଇଁ ମାଲଦ୍ୱୀପ୍ସର 3 ମନ୍ତ୍ରୀ ସସ୍ପେଣ୍ଡ। ସୋସିଆଲ ମିଡିଆରେ ଦୁଇ ଦେଶର ନାଗରିକ ମୁହାଁମୁହିଁ। ଟ୍ରେନ୍ରେ ବୟକଟ ମାଲଦ୍ୱୀପ୍ସ, ସବୁ ବୁକିଂ ବାତିଲ କଲା ଇଜି ମାଇ ଟ୍ରିପ୍। ହୀରାକୁଦ ଜଳଭଣ୍ଡାରରେ ଚାଲିଛି ପକ୍ଷୀ ଗଣନା। 533 ବର୍ଗ କିଲୋମିଟର ଅଞ୍ଚଳରେ ପକ୍ଷୀ ଗଣୁଛନ୍ତି 21ଟି ଟିମ୍। ସାମିଲ ହୋଇଛନ୍ତି 33 ଜଣ ଏକ୍ସପର୍ଟ। ଏଥର ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବଢ଼ିବାର ଆକଳନ।